ଜାରି ରହିଛି ମିଶ୍ରଣର ପର୍ବ। ବିଜେପୁର ଉପନିର୍ବାଚନ ତାରିଖ ଯେତେ ନିକଟତର ହେଉଛି, ସେତିକି ବଢୁଛି ଦଳ ବଦଳ। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲିର 23 ଜଣ ବିଜେପି କର୍ମୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପୁଅଙ୍କ ନେତୃତ୍ୱରେ 23 ଜଣ ବିଜେପି କର୍ମୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
More than 20 BJP leaders from Bijepur have joined the Biju Janata Dal today. I welcome them to the party. They will strengthen the Biju Janata Dal.
ଆଜି 22 ଜଣ ଜଏନ୍ କରିଛନ୍ତି, ଆଉ ଆସନ୍ତାକାଲି ବୋଧେ 150 ଜଣ ଜଏନ୍ କରିବେ ସେଇଠି ବରପାଲିରେ।
କାହିଁକି ଜଏନ୍ କରୁଛନ୍ତି ଆପଣ?
ଆଜି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପାଇଁ ସମସ୍ତେ ଜଏନ୍ କରିଛନ୍ତି।
କାଲି ଆମ ନାମାଙ୍କନ ପତ୍ରରୁ ତାମାନେ ଆମର ଯେତେ ଜନତା ଯେତେ ଭିଡ଼ ହେଇଥିଲା ଆମ ନାମାଙ୍କନ ପତ୍ରରେ, ସେଠୁ ଜଣାପଡ଼ିଯାଉଛି ଆମେ 45-40 ହଜାର ଉର୍ଦ୍ଧ୍ୱ ଭୋଟରେ ଆମେ ନିଶ୍ଚୟ ଭାବରେ ବିଜୟୀ ହେଇକରି ଆମେ ଆସିବୁ।